ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିଥିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖା ଗ୍ରାମର ସୁଷମା ଦତ୍ତ ଆସନ୍ତା 15 ତାରିଖ ଦିନ ଦୁବାଇ ଯିବେ। ସେଠାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଦେଖିବା ସହ ପ୍ରେରଣା ସାଉଁଟିବେ। ତାଙ୍କ ସହ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରୁ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଦ୍ୱାରା ମନୋନୀତ ହୋଇଥିବା 10 ଜଣ ମହିଳା ମଧ୍ୟ ଦୁବାଇ ଗସ୍ତ କରିବେ। ଏନେଇ ସମସ୍ତଙ୍କ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତି ହୋଇସାରିଛି। ତେବେ ଦୁବାଇ ଯିବା ପାଇଁ ମନୋନୀତ ହୋଇଥିବାରୁ ସୁଷମା ଖୁସି ବ୍ୟକ୍ତ କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଉଲ୍ଲେଖ ଥାଉକି, ସୁଷମା 2001 ମସିହାରେ ମିଶନ ଶକ୍ତି ଅଧୀନ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ 20 ଟଙ୍କାରୁ ନିଜର ବ୍ୟବସାୟୀ ଆରମ୍ଭ କରିଥିଲେ, ଯେଉଁ ବ୍ୟବସାୟୀ ଏବେ 20 ଲକ୍ଷ ଟଙ୍କାରେ ପହଞ୍ଚିଛି। ସେ ବିଭିନ୍ନ ହାତ ତିଆରି ସାମଗ୍ରୀ ସହ ଛତୁଆ ପ୍ରସ୍ତୁତ କରୁଛନ୍ତି। ନିଜର ଗୁଣବତ୍ତା ସମ୍ପନ୍ନ ଉତ୍ପାଦ ପାଇଁ ସୁଷମାଙ୍କୁ ଆଜି ବାଲିଆପାଳ ଡାକ ବଙ୍ଗଳା ପରିସରରେ ବିଜୁ ଜନତା ଦଳ ତରଫରୁ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ବିଜେଡି ନେତା ରବୀନ୍ଦ୍ରନାଥ ଅଣ୍ଡିଆ ସୁଷମା ଦତ୍ତଙ୍କୁ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ବିଷ୍ଣୁପୁର ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଜେନା, ଦେଭୋଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ଅସ୍ଥି ସମିତି ସଦସ୍ୟ ପ୍ରତିନିଧି କାର୍ତ୍ତିକ ପାତ୍ର, ବିଜେଡି ନେତା କାର୍ତ୍ତିକ ନାୟକ, କୁମ୍ଭାରୀ ସରପଞ୍ଚ ପ୍ରତିନିଧି ଜୟନାରାୟଣ, ବିଜେଡି ମହିଳା ନେତ୍ରୀ ପୁଷ୍ପିତା ପ୍ରଧାନ, ନିଖିରା ମହିଳା ସଭାପତି ସୁଭଦ୍ରା ଦେ, ଯୁବ ନେତା ଭୁବନ ଜେନା ପ୍ରମୁଖ।
ଦୁବାଇ ଯାଉଛି ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପ୍ରୟାସ କରିଛନ୍ତି, ଆମକୁ ଆଜି ଦୁବାଇ ଯିବାରେ ଯେଉଁ ପ୍ରେରଣା ଦେଇଛନ୍ତି, ସେ ପଠାଉଛନ୍ତି, ତେଣୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମର ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ, GPLF, CLF, BLF, ଡିଏଲ୍ଏଫ୍ର ସବୁ ସଭ୍ୟମାନଙ୍କୁ ମଧ୍ୟ ମୁଁ ଖୁସି କରିବା ପାଇଁ ସେଠିକୁ ଯାଉଛି। ସେଠୁ ଏକ୍ସପିରିଏନ୍ସ ନେଇ, ଜ୍ଞାନକୌଶଳ ନେଇ ଏଠି ଆସି ମାଆମାନଙ୍କୁ ଯୋଗାଇବି। ଏଇ ଯେଉଁ ପ୍ରୟାସ କରାହେଇଛି ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ, ସୁଜାତା ମ୍ୟାଡ଼ାମ୍ ମଧ୍ୟ ଆମକୁ ଏଇ ଯିବାରେ ସହଯୋଗ କରିଥିବାରୁ ଏବଂ ପଠାଉଥିବାରୁ ତାଙ୍କୁ ମଧ୍ୟ ଅଶେଷ, ଯିଏକି ସ୍ୱଳ୍ପ ସଞ୍ଚୟ ଯୋଜନା ମାଧ୍ୟମରେ ବିନା ସୁଧରେ ବ୍ୟାଙ୍କରୁ ଋଣ ଆଣି ବିଭିନ୍ନ କୁଟୀର ଶିଳ୍ପ, ହସ୍ତଶିଳ୍ପ, ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରି ବିଭିନ୍ନ ପ୍ରକାର ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ସେମାନେ ମଧ୍ୟ ଆଉ ହାତ ପତାଉନାହାନ୍ତି, ଯାହାକି ମହିଳା ସଶକ୍ତ ମହିଳା ଜଣେ ହୋଇଛନ୍ତି ଏବଂ ମାଆଙ୍କର ପରିଚୟ ସୃଷ୍ଟି କରିପାରିଛନ୍ତି। ମିଶନ ଶକ୍ତି ମାଆର ପରିଚୟ ସେମାନେ ପାଇପାରିଛନ୍ତି। ତେଣୁ ଦେଶବାସୀ ସମସ୍ତେ ଆମେ ଖୁସି ଏବଂ ମୁଁ ମଧ୍ୟ ବହୁତ ବହୁତ ଖୁସି। ମୋ ସ୍ୱାମୀଙ୍କର ପ୍ରେରଣାରେ ମୁଁ ଆଜି ଏତେ ପର୍ଯ୍ୟନ୍ତ ଆଗେଇ ଆସିଛି, ଯିଏକି ସେ ପ୍ରେରଣା ଦେଇଛନ୍ତି ଆଗକୁ ଯିବାରେ। ତେଣୁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ତଥା ଜିଲ୍ଲାବାସୀ, ବ୍ଲକବାସୀ, ମିଶନ ଶକ୍ତି ଡିପାର୍ଟମେଣ୍ଟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଆମର ଯେଉଁ ଓଡ଼ିଶାର ଏବଂ ଜିଲ୍ଲାର, ବ୍ଲକର ଯେଉଁ ମା, ଭାଇ, ମିଡ଼ିଆ ଭାଇ ଏବଂ MLA, MP, ଯେଉଁ ପ୍ରତିନିଧି, ସରପଞ୍ଚ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯିଏକି ସେ ଆଜି ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ରବୀନ୍ଦ୍ରନାଥ ପଣ୍ଡା, ସମାଜସେବୀ, ବାଲିଆପାଳ। ଆଜି ଆମ ବାଲିଆପାଳ ବ୍ଲକରୁ ମିଶନ ଶକ୍ତି ତରଫରୁ ଭଉଣୀ ସୁଷମା ଦତ୍ତଙ୍କୁ ଓଡ଼ିଶାରୁ 10 ଜଣଙ୍କ ମଧ୍ୟରୁ ଜଣକାକୁ ନମିନେଟ୍ କରାଯାଇଛି ଦୁବାଇ ଯାତ୍ରା ପାଇଁ। ଉନ୍ନତ ଜ୍ଞାନକୌଶଳ ସହିତ ଉନ୍ନତ ମାନର ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ କିପରି ମାଆମାନେ ସ୍ୱାବଲମ୍ବୀ ହୋଇପାରିବେ, ସେ ବାବଦରେ ଟ୍ରେନିଂ ଦିଆଯିବ। ତେଣୁ ଆମେ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ବାଲିଆପାଳରୁ ସୁଷମା ଦତ୍ତଙ୍କୁ ମନୋନୀତ କରିଥିବା ହେତୁ ଏବଂ ଯେଉଁ ପ୍ରୟାସ ମାଆମାନଙ୍କର କାନିରେ ଗଣ୍ଠି ମୁହଁରେ ହସ ଯେଉଁ ପ୍ରୟାସ ଜାରି ରଖିଛନ୍ତି ନବୀନ ପଟ୍ଟନାୟକ, ତେଣୁ ଆମ ବାଲିଆପାଳବାସୀ ତରଫରୁ, ବସ୍ତା ନିର୍ବାଚନ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ପ୍ରିୟ ମୁଖ୍ୟମନ୍ତ୍ରୀ ଜଣାଉଛୁ।
ପ୍ରତି ବାର୍ତ୍ତା ଦେବେ।
ନିଶ୍ଚୟ ଭାବେ ସାଧାରଣ ମହିଳାମାନଙ୍କୁ, ମାଆମାନଙ୍କୁ ଏହା ପ୍ରେରଣା ଯୋଗାଇବ ଏବଂ ଉତ୍ସାହିତ କରାଇବ। ଯେଉଁ ସ୍ୱପ୍ନ କେବେ ଦେଖିନଥିଲେ ମାଆମାନେ ଆକାଶରେ ଦିନେ ଉଡ଼ିବେ, ବିଦେଶରେ ଯାଇ ଟ୍ରେନିଂ ନେବେ, ତାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାକି ମୋ ମାଆମାନେ, ମୋ ଭଉଣୀମାନେ ଏଥିରେ ଉତ୍ସାହିତ ହେବେ, ପ୍ରେରଣିତ ହେବେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odisha.